ସମୟ ବଦଳିବା ସହିତ କିଛି ମଣିଷଙ୍କର ମାନସିକତା ବଦଳିଯାଏ, ମଣିଷ ପଣିଆ ବଦଳିଯାଏ, ବଦଳିଯାଏ ପରିବାର ପ୍ରତି ଦାୟିତ୍ୱ, ସମାଜ ପ୍ରତି ଦାୟିତ୍ୱବୋଧ। କିନ୍ତୁ ଏ ଏମିତି ଏକ ଗାଁ, ଆଉ ଏ ଗାଁର ଶହ ଶହ ମଣିଷ ଏମିତି ଯେଉଁମାନେ ଆଜି ବି ସେମାନଙ୍କର ଦାୟିତ୍ୱବୋଧ, ସମାଜ ପ୍ରତି କର୍ତ୍ତବ୍ୟକୁ ଭୁଲି ନାହାନ୍ତି। ଏମିତି କାମ କରିଛନ୍ତି ଯାହାକୁ ବିରଳ ବୋଲି କୁହାଯାଇପାରେ। ସେଇଥିପାଇଁ ତ ଆମେ କହୁଛୁ କୋଟିଏରୁ ଗୋଟିଏ ଗାଁ, ଆଉ ଏ ଗାଁ ହେଉଛି ବଲାଙ୍ଗୀର ଜିଲ୍ଲାର। ଆସନ୍ତୁ ଯିବା ସେ ଗାଁକୁ।
ଏଟା ରୋଡ ଓସାର କରବାର୍ ଲାଗି ଭାଙ୍ଗା ହେଇଛି। ଗାଁ ବାଲେ ଯେନ୍ଟା ସବୁ ଲୋକ ମିଶିକିନା ସଂଗଠନ ଯେନ୍ଟା କୁହାହେଲା, ସବୁ ଲୋକ 2-2 ଫୁଟ ହଉ 4-4 ଫୁଟ ଯେନ୍ଟା ଛାଣି ଦେମୁ ବୋଲିକରି କୁହାହେଇଥିଲା, ସେନ ଲାଗି ଭାଙ୍ଗା ହେଇଛି।
ରାସ୍ତା ଚଉଡ଼ା ହଉ ବୋଲିକରି ଏଟା ଭାଙ୍ଗି ଦଉଛୁ ଆମର ସ୍ୱଇଚ୍ଛାରେ। ସାହାଯ୍ୟ ତ କିଏ ନାଇଁ ଦିଅନ୍ ନା, ଆମର ନିଜର ପଇସାରେ ନିଜେ କର୍ମା।
ଏଇ ସେ ଗାଁ, ଗାଁର ନାଁ ସିହିନୀ। ବଲାଙ୍ଗୀର ଜିଲ୍ଲାର ଗୋଟିଏ ଗାଁ, ଯାହା ଟିଟଲାଗଡ଼ ସଦର ମହକୁମା ଠାରୁ ମାତ୍ର 5 କିଲୋମିଟର ଦୂରରେ ରହିଛି। ପରିବାରର ସଂଖ୍ୟା କିଛି କମ୍ ବି ନୁହେଁ, ହଜାରେରୁ ଅଧିକ ପରିବାର ରହୁଛନ୍ତି। ଆଉ ଗାଁ ମଝିରେ ଯାଇଥିବା ସେ ରାସ୍ତା ବି ଦେଖନ୍ତୁ, ପୁରୁଣା ଐତିହାସିକ ଏକ ଅଣଓସରିଆ ରାସ୍ତା, ଯାହା ପଡ଼ୋଶୀ କଳାହାଣ୍ଡି ଜିଲ୍ଲାକୁ ସଂଯୋଗ କରୁଛି। ଆଉ ଏବେ ଗାଁ ରାସ୍ତାକୁ ନେଇ ଚର୍ଚ୍ଚାରେ ରହିଛି ଏହି ସିହିନୀ ଗାଁ। କାରଣ ଏ ଗାଁ ଲୋକେ ନିଜ ନିଜର ଘରଦ୍ୱାର, ଦୋକାନ ସବୁକିଛି ନିଜ ହାତରେ ଭାଙ୍ଗି ଦେଇଛନ୍ତି। ଦେଖନ୍ତୁ, ଭଙ୍ଗା ଭଙ୍ଗି ପରେ କେହି ପାଲ ଟାଣି ଆଶ୍ରୟ ନେଇଛି ତ କେହି ଦାନା ପାଣି ଦେଉଥିବା ଦୋକାନ ଘରକୁ ଭାଙ୍ଗିଦେବା ପରେ ବେକାର ହୋଇ ମଧ୍ୟ ବସିଛନ୍ତି। ଆଉ କାରଣ ହେଉଛି ଗାଁ ମଝିରେ ଯାଇଥିବା ଏହି ଅଣଓସରିଆ ରାସ୍ତା। ପ୍ରଥମେ 2019 ମସିହାରେ 35ଟି ପରିବାର ନିଜ ସମ୍ମତିରେ ନିଜ ଘର ଭାଙ୍ଗିଥିଲେ। ଏବେ 11 ପରିବାର ସେମାନଙ୍କ ଭିଟାମାଟିରୁ କିଛି ଅଂଶ ଛାଡ଼ି ଦେଇଛନ୍ତି। ୟା ପଛରେ ଗାଁ ଲୋକଙ୍କର ଦାୟିତ୍ୱବୋଧ, ସମାଜ ପ୍ରତି କର୍ତ୍ତବ୍ୟବୋଧ ରହିଛି। ଆଉ ଦାୟିତ୍ୱବୋଧ ଏଇଆ, କର୍ତ୍ତବ୍ୟବୋଧ ଏଇଆ, ଏ ଯେଉଁ ଅଣଓସରିଆ ରାସ୍ତା ତାହା ଅନେକ ସମସ୍ୟା ସୃଷ୍ଟି କରୁଥିଲା। ଲୋକେ ଯାତାୟାତରେ ଅସୁବିଧା ଭୋଗୁଥିଲେ। ଦମକଳଟେ ଆସିଲେ, ଆମ୍ବୁଲାନ୍ସଟେ ଆସିଲେ ରାସ୍ତା ଅଣ୍ଟୁନଥିଲା। ଆଉ ଅଣଓସରିଆ ରାସ୍ତା ହୋଇଥିବାରୁ ଏହି ବାଟ ଦେଇ କଳାହାଣ୍ଡିକୁ ବସ୍ ସେବାର ବ୍ୟବସ୍ଥା ମଧ୍ୟ ହୋଇପାରୁନଥିଲା। ତେଣୁ ସବୁକିଛିକୁ ନଜରରେ ରଖି ନିଜ ନିଜ ଇଚ୍ଛାରେ କେହି ନିଜ ଘର ଭାଙ୍ଗି ଦେଇଛନ୍ତି ତ କେହି ନିଜ ଦୋକାନ ଘର ଭାଙ୍ଗିଛନ୍ତି। କେହି କେହି ନିଜ ଭିଟାମାଟିରୁ ଓସରିଆ ରାସ୍ତା ପାଇଁ ଜାଗା ଛାଡ଼ି ଦେଇଛନ୍ତି, ଯାହା ଗମନାଗମନକୁ ସୁଗମ କରିବ।
ଆମର ଗାଁ ରାସ୍ତା ଟିକେ କମ୍ ଚଉଡ଼ା ଥିଲା ଯେ ଆମର ନିଜର ସୁବିଧା ହେବା ବୋଲିକରି, ବସ୍ ଚଲାଚଲ ହେବା ବୋଲିକିନା, ରାସ୍ତା ଠିକ୍ ହେବା, ଚଉଡ଼ା ଟିକେ ହେଲେ ବୋଲିକିନା ଆମର ହିସାବେ ଏକା ଆମେ ଭାଙ୍ଗିଛୁ। ଗାଁର ମିଟିଂ ହେଲା ଯେ ଗାଁ ମିଟିଂ ହେଲା ବେଲେ ଗାଁର ରାସ୍ତା ଟିକେ ଚଉଡ଼ା ହଉ, ଠିକ୍ ହେବା, ବସ୍ ଚଲାଚଲ ମାନେ ହେବା, ଛୋଟ ଅଛେ ବେଲାକେ ଆମର ହିସାବେ ଆମେ ଭାଙ୍ଗୁଛୁ, ଠିକ୍ ଅଛେ ବୋଲିକରି ଗାଁର ଅନୁମତି କ୍ରମେ।
11ଟା ପରିବାର ନିଜର ଘର ଭାଙ୍ଗିକରି ଜାଗା ଦଉଛନ୍ ରାସ୍ତା ପ୍ରଶସ୍ତିକରଣ ଲାଗି। ଏଇଟା ଗୋଟେ ସାମୂହିକ କାମ। ସର୍ବସମ୍ମତି ଆମ ଗାଁରେ ଗୋଟେ ବୈଠକ ହେଇଥିଲା ଯେ ଯେହେତୁ ଆମ ଗାଁର ରାସ୍ତା 10 ଫୁଟ ଅଛେ, ତାକେ ଆମେ ଉଷାର କର୍ମା। ବର୍ତ୍ତମାନ ଗାଁର ରାସ୍ତା 22ରୁ 25 ଫୁଟ ପର୍ଯ୍ୟନ୍ତ କରାଯାଇଛେ। ଏଥିର୍ଲାଗି ମୋର ଗାଁବାସୀକେ ମୁଁ ବହୁତ ବହୁତ ଧନ୍ୟବାଦ। ଆଉ ଥରେ ଜିଲ୍ଲାପାଳକେ ଅନୁରୋଧ କର୍ମି ଯେ କେନ୍ତା କରି ସେ ଯେନ୍ ଆମର ପୀଡ଼ିତ ପରିବାର ମାନେ ଯେନ୍ମାନେ ଅଛନ୍, ଯେନ୍ମାନେ ଘର ଭାଙ୍ଗି ଦଉଛନ୍, ସେମାନକେ ଆମେ କେନ୍ତା କରି କିଛି ସହଯୋଗ କରିପାର୍ମା ଆର୍ଥିକ ହିସାବରେ।
ସମୟ ଯେତେବେଳେ ବଦଳୁଛି, ସମ୍ପର୍କ ବଦଳୁଛି, ବଦଳୁଛି ମାନସିକତା। କିନ୍ତୁ ଚିନ୍ତା କରନ୍ତୁ, ଜମି ଦଖଲ ପାଇଁ କେଉଁଠି କେଉଁଠି ଭାଇ ଭାଇରେ ହଣାକଟା ହେଇଯାଉଛି ତ ସରକାରୀ ଜମିକୁ ହାତେଇବା ପାଇଁ କେହି କେହି ସବୁ ବଳ କୌଶଳ ପ୍ରୟୋଗ କରୁଛନ୍ତି। କେଉଁଠି କେଉଁଠି ମନ୍ଦିର ଜମି ବି ଜବରଦଖଲ ହେଉଛି। ଅନାବାଦୀ ଓ ଗୋଚର ଜମି ଦଖଲ ଚାଲିଛି। ଆଉ ଜବରଦଖଲ ଉଚ୍ଛେଦ ପାଇଁ ଯେତେବେଳେ ବୁଲଡୋଜରର ସହାୟତା ନେବାକୁ ପଡ଼ୁଛି ଏବଂ ଜବରଦଖଲକାରୀଙ୍କ ହିଂସାକାଣ୍ଡ ଦେଖିବାକୁ ମିଳୁଛି, ସେତେବେଳେ ଟିଟଲାଗଡ଼ର ଏହି ସିହିନୀ ଗାଁର ଲୋକେ ସର୍ବସାଧାରଣଙ୍କ ସୁବିଧା ପାଇଁ ନିଜ ପୈତୃକ ଜାଗାକୁ ସ୍ୱଇଚ୍ଛାରେ ଛାଡ଼ି ଯେଉଁ ଉଦାହରଣ ସୃଷ୍ଟି କରିଛନ୍ତି, ତାହାକୁ ବିରଳ ତ କହିପାରିବା, ଏ ଗାଁ କୋଟିଏରୁ ଗୋଟିଏ ଗାଁ ବି କହିପାରିବା। ଟିଟଲାଗଡ଼ରୁ ଜୁଲୁ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।